ବର୍ତ୍ତମାନର ବଡ଼ ଖବର, ବଡ଼ ଦୁଃଖ ଖବର। ଚପର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ, ଟ୍ୱିଟ୍ ଯୋଗେ ସୂଚନା ଦେଲା ବାୟୁସେନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ତାମିଲନାଡୁ କୁନ୍ନୁରଠାରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କୁହାଯାଉଛି କି କୁହୁଡ଼ି କାରଣରୁ ଚପରଟି ଦୁର୍ଘଟଣାରେ ଶିକାର ହୋଇଥିଲେ। ଏହି ହେଲିକପ୍ଟରରେ 14 ଜଣ ଥିବାବେଳେ 13 ଜଣଙ୍କ ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମ ଏଏନ୍ଆଇ ସୂଚନା ଦେଇଛି। ମୃତକମାନଙ୍କ ମଧ୍ୟରେ ଜଣେ ମହିଳା ଥିବା କୁହାଯାଉଛି। ସୂତ୍ର ସୂଚନା ମୁତାବକ, ସମସ୍ତ ମର ଶରୀରକୁ ଡିଏନ୍ଏ ଟେଷ୍ଟ କରାଯିବ। ଏହାଦ୍ୱାରା ସେମାନଙ୍କ ପରିଚୟ ସ୍ପଷ୍ଟ ହେବ। କହି ରଖୁଛୁ କି ତାମିଲନାଡୁର କୁନ୍ନୁରଠାରେ ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟରରେ ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀ ମଧୁରିମା ରାଉତ, pilot group captain PS Chauhan, squadron leader Kuldeep, ଜଣେ ବ୍ରିଗେଡିୟରଙ୍କ ଅଧିକାରୀଙ୍କ ସମେତ ମୋଟ 14 ଜଣ ଲୋକ ଯାତ୍ରା କରୁଥିଲେ। ହେଲିକପ୍ଟରଟି ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ତାମିଲନାଡୁର କୁନ୍ନୁରଠାରେ ଘଞ୍ଚ ଜଙ୍ଗଲ ଭିତରେ ଦୁର୍ଘଟଣାରେ ଶିକାର ହୋଇଥିଲା। ଏହି ଖବର ପାଇବା ପରେ ସ୍ଥାନୀୟ ଲୋକ ଓ ପୋଲିସ କର୍ମୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଜୀବିତ ଥିବା ଲୋକମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ମୋଟ 14 ଜଣ ଯାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବିମାନଟି କେଉଁ କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ନେଇ ତଦନ୍ତ ଚାଲିଛି।